ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ମଞ୍ଚରେ ବସିଥିବା ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, କେନ୍ଦ୍ର ସରକାରଙ୍କର ଶିକ୍ଷା ଦକ୍ଷତା ମିଶନ ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ପରମହଂସ ପ୍ରଜ୍ଞାନାନନ୍ଦଜୀ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଜ୍ଞାନପ୍ରଭା ମିଶନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ଜ୍ଞାନପ୍ରଭା ମିଶନର କର୍ମକର୍ତ୍ତା ବୃନ୍ଦ, ସାମ୍ନାରେ ଉପସ୍ଥିତ ଥିବା ସବୁ ସାଧୁ ସନ୍ଥ ବୃନ୍ଦ, ମାତୃଶକ୍ତି, ଉପସ୍ଥିତ ଜନପ୍ରତିନିଧି, ସଜ୍ଜନ ମଣ୍ଡଳୀ, ଆଜି ଜ୍ଞାନପ୍ରଭା ମିଶନର ଏ ମାତୃଶକ୍ତି ଉତ୍ଥାନର ସଂସ୍ଥାରେ ଯେତେବେଳେ ମୁଁ ପଦାର୍ପଣ କଲି, ମୋ ମାଆକୁ ମନେ ପକେଇଲି। ଛୋଟବେଳେ ମୋତେ କୁହାଯାଉଥିଲା, ମୋତେ ଗୋଟେ ଗୀତ ଶୁଣାଯାଉଥିଲା, ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାଇ ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା, କାହିଁ ବି ନଥିବ। ଯେତେବେଳେ ଏଠି ଆସିଲା ପରେ ଏଠିକାର ସ୍ୱାଧୀମାନେ, ତପସ୍ୱିନୀମାନେ କେତେ ସୁନ୍ଦର ଗୀତ ଗାଇଲେ। ଆମେ ଜାଗୃତ ମାତୃଶକ୍ତି, ପବନେ ଲିଭିବା ପ୍ରଦୀପ ନୁହେଁ, ଆମେ ଜାଗୃତ ମାତୃଶକ୍ତି, ଆମେ ଜଗତ ମଙ୍ଗଳ କୀର୍ତ୍ତି, ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମ ଜୀବନେ ବିଶ୍ରାମ ନାହିଁ। କେତେ ସୁନ୍ଦର କଥା ସେମାନେ କହିଲେ। ସେଥିପାଇଁ କୁହାଯାଉଛି କି ନାରୀ ତୁ ନାରାୟଣୀ, ନାରୀ ତୁ କଲ୍ୟାଣକାରୀ, ନାରୀ ତୁ ଚିର ନମସ୍ୟା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମକୁ ଶିଖାଯାଉଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର, ଅଗ୍ରଜ ହେବା ଏ ଧରା। ଆଜି ଏପରି ଏକ ପ୍ରତିଷ୍ଠାନର ଉତ୍ସବରେ ଯୋଗଦାନ କରି ମୁଁ ଆନନ୍ଦିତ। ମୁଁ ଜାଣି ଖୁସି ହେଲି, ମାତୃଶକ୍ତିର ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନରେ ବ୍ରତୀ ହେବାର ଲକ୍ଷ୍ୟ ନେଇ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏ ଅନୁଷ୍ଠାନ ପୁଣି ଜଣେ ଆଦର୍ଶ ଜନନୀଙ୍କ ନାମରେ। ସେହି ଜନନୀ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ବିରଳ ବିଭୂତି ପରମହଂସ ଯୋଗାନନ୍ଦଙ୍କ ମାତା ଜ୍ଞାନପ୍ରଭା। ଜଣେ ମାଙ୍କ ନାମରେ ଏକ ଅନୁଷ୍ଠାନ ନାମିତ ହେବା ଏବଂ ଆଧ୍ୟାତ୍ମିକ ଜଗତରେ ଏକ ନାରୀ ସଂଗଠନ ପ୍ରତିଷ୍ଠିତ ହେବା ନିଶ୍ଚିତ ଭାବରେ ଗୌରବର କଥା। ପରମହଂସ ଯୋଗାନନ୍ଦ ତାଙ୍କ ଆତ୍ମଚରିତ ଅଟୋବାୟୋଗ୍ରାଫି ଅଫ୍ ୟୋଗରେ ଉଲ୍ଲେଖ କରିଛନ୍ତି, ତାଙ୍କ ପ୍ରେରଣାର ଉତ୍ସ ଥିଲେ ତାଙ୍କ ମା ଜ୍ଞାନପ୍ରଭା। ମାତୃକରୁଣା ଓ ମାତୃପ୍ରେରଣା ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ ଓ ସ୍ୱାଭିମାନ ପଛରେ ମା ଜିଜାବାଇଙ୍କର ବିଶେଷ ଅବଦାନ ଥିଲା। ମା ପୁତୁଲିବାଇଙ୍କ ପ୍ରେରଣାରେ ମହାତ୍ମା ଗାନ୍ଧୀ ସାରା ଜୀବନ ସତ୍ୟ ଓ ଅହିଂସାର ମାର୍ଗର ଯାତ୍ରୀ ହୋଇଥିଲେ। ସେହିପରି ମା ପଦ୍ମାବତୀଙ୍କ ଦ୍ୱାରା ପ୍ରେରିତ ହୋଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ ବୋଲି କିମ୍ବଦନ୍ତୀ କହେ। ଯୋଗାନନ୍ଦ ବା ସେଥିରୁ ବାଦ ଯିବେ କିପରି? ତାଙ୍କ ଯୋଗ ଜୀବନର ମୂଳରେ ଥିଲା ମାତା ଜ୍ଞାନପ୍ରଭାଙ୍କ ଆଶୀର୍ବାଦ। ଶିଶୁ ମୁକୁନ୍ଦ ପରବର୍ତ୍ତୀ ସମୟରେ ଯୋଗାନନ୍ଦ ଭାବରେ ପରିଚିତ ହୋଇଛନ୍ତି। ଶୈଶବରେ ତାଙ୍କ ସରଳ ମନର ବିକୃତ କୋଣରେ ପରମାତ୍ମାଙ୍କ ପ୍ରତି ଆବେଗମୟ ସମ୍ପର୍କର ସୂକ୍ଷ୍ମ ବୀଜଟିଏ ବିପନ କରିଥିଲେ ତାଙ୍କ ମା। ସେହି ମହିୟସୀ ମାଙ୍କ ନାମରେ ନାମିତ ହୋଇଛନ୍ତି ଏଇ ମିଶନ। ମୁଁ ଏହା ମଧ୍ୟ ଜାଣି ଆନନ୍ଦିତ ଯେ ପରମହଂସ ପ୍ରଜ୍ଞାନାନନ୍ଦଜୀ ସୃଷ୍ଟିର ନିରାଜନରେ ମାତୃଶକ୍ତିର ଅନନ୍ତ ପ୍ରଭାବକୁ ଅନୁଭବ କରନ୍ତି। ତେଣୁ ସେ ନାରୀମାନଙ୍କର ଆତ୍ମିକ ଉତ୍ତରଣ ସହିତ ଜଗତ କଲ୍ୟାଣକୁ ଦୃଷ୍ଟିରେ ରଖି ଜ୍ଞାନପ୍ରଭା ମିଶନ ପରି ଅନୁଷ୍ଠାନର ପରିକଳ୍ପନା କରିଥିଲେ। ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଜ୍ଞାନପ୍ରଭା ମିଶନ ପ୍ରଜ୍ଞାନନ୍ଦଜୀଙ୍କ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦଜୀଙ୍କର ମାତୃ ଆରାଧନାକୁ ରୂପ ଦେବା ନିମନ୍ତେ ସୃଷ୍ଟି ହୋଇଥିବା ହରିହରାନନ୍ଦ ମାତୃ ଆଶ୍ରମର ଏକ ପରିବର୍ତ୍ତିତ ରୂପ। ଏହି ମିଶନରେ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବନ୍ଧୁଗଣ, ଭାରତର ମୁନି ଋଷିମାନେ କହିଛନ୍ତି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଥିରୁ ସ୍ପଷ୍ଟ ଯେ ମାତାଙ୍କୁ ପ୍ରଥମେ ଦେବୀ ଭାବରେ ମାନିବା କଥା। ଆମ ପରମ୍ପରାରେ କୁହାଯାଇଛି, ପରେ ପିତା, ଆଚାର୍ଯ୍ୟ ଓ ଅତିଥିଙ୍କୁ ଦେବତା ଭାବରେ ଗ୍ରହଣ କରିବା କଥା କୁହାଯାଉଛି। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ କରିବା ଉଚିତ, ଏହି ଶାସ୍ତ୍ରସିଦ୍ଧ ଉପଦେଶକୁ ଆମେ ଆମ ଜୀବନରେ ଆଦର୍ଶ ଭାବରେ ଗ୍ରହଣ କରିଛୁ କି? ଏହା ଆମ ଆଗରେ ଏକ ବଡ଼ ପ୍ରଶ୍ନ। ପିତାମାତାଙ୍କ ବାର୍ଦ୍ଧକ୍ୟରେ ପୁତ୍ର କନ୍ୟାମାନେ ତାଙ୍କର ଯଥାୋଚିତ ଯତ୍ନ ନେଉଛନ୍ତି କି? ଅନେକ ସମୟରେ ବୃଦ୍ଧ ପିତାମାତାଙ୍କର କରୁଣ କାହାଣୀ ଖବରକାଗଜମାନଙ୍କରେ ସ୍ଥାନ ପାଇଛି। ପୁଅ ବୋହୂମାନେ ନିଜ ବାପ ମା ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ପିତାମାତାଙ୍କର ଯତ୍ନ ନେବା ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ମା ବାପା ସଦାସର୍ବଦା ତ୍ୟାଗ, ବଳିଦାନ, ଧୈର୍ଯ୍ୟ, ସାହସ, ସ୍ନେହ, ଶ୍ରଦ୍ଧା ଓ ମମତାରେ ପ୍ରତୀକ। ତେଣୁ ଲେଖକଙ୍କ ମନରେ ତାଙ୍କ ପାଇଁ ଏତେ ଜିନିଷ ଲେଖାଯାଇଛି, କହିହେବ ନାହିଁ। ଆଜି ଏ ଯାଏ ଏ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା, ପୀଡ଼ିତମାନଙ୍କର ସେବା କରିବାକୁ ସେମାନେ ଜୀବନର ବ୍ରତ ଭାବରେ ଗ୍ରହଣ କରନ୍ତୁ। ଏହା ହିଁ ମାନବ ଧର୍ମ। ମୁଁ ଭାବୁଛି ଏହା ମଧ୍ୟ ଜ୍ଞାନପ୍ରଭା ମିଶନର ଅନ୍ୟତମ ଲକ୍ଷ୍ୟ ଓ ଆଦର୍ଶ। ସଜ୍ଜନ ମଣ୍ଡଳୀ, ଭାରତ ଯୁଗେ ଯୁଗେ ସିଦ୍ଧ ତପାସାଧୀ, ତପସ୍ୱୀ, ବ୍ରହ୍ମବାଦିନୀ, ବୀରଙ୍ଗନା ଓ ବିଦୁଷୀମାନଙ୍କ ତ୍ୟାଗ, ତିତିକ୍ଷା ଓ ଯଶରେ ମହିମାନ୍ୱିତ। ବୈଦିକ ଯୁଗରେ ଗାର୍ଗୀ, ମୈତ୍ରେୟୀ, ଅପାଲା, ରମସା ଓ ଲୋପାମୁଦ୍ରାଙ୍କ ପରି ମହିୟସୀ ମହିଳାମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରୀଣ ଥିଲେ। ସେମାନେ ବେଦ ବିଦୁଷୀ ଭାବରେ ପରିଚିତ। ଅର୍ଥାତ୍ ଆଧ୍ୟାତ୍ମିକତା, ପାଣ୍ଡିତ୍ୟ, ସୃଜନଶୀଳତା ଆଦି କ୍ଷେତ୍ରରେ ମହିଳାମାନେ ପୁରୁଷମାନଙ୍କର ସମକକ୍ଷ ଥିଲେ। ଆଜି ନାରୀମାନଙ୍କ ନେତୃତ୍ୱରେ ଶାସନ, ପ୍ରଶାସନ, ଜ୍ଞାନ ବିଜ୍ଞାନ, କଳା କାରିଗରୀ ଆଦି ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ର ବି ନାରୀମାନଙ୍କର ଯୋଗଦାନ ବୃଦ୍ଧି ପାଉଛି। ବ୍ରହ୍ମାକୁମାରୀ ସଂସ୍ଥା ଏ କ୍ଷେତ୍ରରେ ଏକ ଉଜ୍ଜଳ ଉଦାହରଣ। ଏହି ସଂସ୍ଥା ନାରୀମାନଙ୍କର ଦିଶା ଦର୍ଶନରେ ପରିଚାଳିତ। ସେହିପରି ଜ୍ଞାନପ୍ରଭା ମିଶନ କୁମାରୀମାନଙ୍କ ମଧ୍ୟରେ ସାମାଜିକ, ଚାରିତ୍ରିକ ଓ ଆଧ୍ୟାତ୍ମିକ ବିକାଶ ନିମନ୍ତେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ମୁଁ ଜାଣି ଖୁସି ହେଲି ଯେ ପ୍ରଜ୍ଞାଧାରା ନାମକ ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର କେତେକ ଜିଲ୍ଲାରେ କୁମାରୀମାନଙ୍କୁ ନେଇ ସାଧନା ଶିବିର ପରିଚାଳନା କରାଯାଉଛି। ଜ୍ଞାନପ୍ରଭା ମିଶନ ଏ କ୍ଷେତ୍ରରେ ନିରନ୍ତର କାର୍ଯ୍ୟରତ ରହିବ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଏହି ଅନୁଷ୍ଠାନ କ୍ରିୟାଯୋଗର ପ୍ରଚାର ପ୍ରସାର ନିମନ୍ତେ କାର୍ଯ୍ୟ କରୁଛି। କ୍ରିୟାଯୋଗ ହେଉ କି ରାଜଯୋଗ ଅଥବା ଯୋଗର ଅନ୍ୟ କୌଣସି ସ୍ୱରୂପ ହେଉ, ଯୋଗ ଭାରତର ଏକ ପ୍ରାଚୀନ ବିଦ୍ୟା ଓ ପଦ୍ଧତି, ଯାହା ସୁସ୍ଥ ମାନବ ସମାଜ ଗଠନ ପାଇଁ ଅଭିପ୍ରେତ। ସୁସ୍ଥ ଜୀବନ ପାଇଁ ରୋଗର ଚିକିତ୍ସା ଅପେକ୍ଷା ରୋଗ ନିରାକରଣ ଅଧିକ ଆବଶ୍ୟକ। ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ମହର୍ଷି ପତଞ୍ଜଳି ଯେଉଁ ଅଦ୍ଭୁତ ବିଦ୍ୟାରେ ଭାରତକୁ ବିମଣ୍ଡିତ କରିଛନ୍ତି, ତାହା ବିଶ୍ୱ ପାଇଁ ଅମୂଲ୍ୟ ବରଦାନ। ସୁଖର କଥା, ନିକଟ ଅତୀତରେ ବିଶ୍ୱ ଯୋଗର ମହତ୍ତ୍ୱ ଉପଲବ୍ଧି କରିଛି। ଭାରତ ସରକାରଙ୍କର ପ୍ରୟାସ କ୍ରମେ ମିଳିତ ଜାତିସଂଘ 2014 ମସିହାରେ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛନ୍ତି। ଆଜି ଅଧିକାଂଶ ବିଶ୍ୱବାସୀ କେବଳ ଯୋଗ ଦିବସ ପାଳନ କରୁନାହାନ୍ତି, ଯୋଗର ଉପକାରିତାକୁ ଉପଲବ୍ଧି କରି ଏହାକୁ ଜୀବନର ଅଂଶ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ସୁସ୍ଥତା କହିଲେ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତାକୁ ବୁଝାଏ। ଯୋଗ ମାଧ୍ୟମରେ ଆମେ ସୁସ୍ଥ ସବଳ ରହିପାରିବା ଏବଂ ମାନସିକ ଶାନ୍ତି ମଧ୍ୟ ଲାଭ କରିପାରିବା। ଆଧୁନିକ ଯୁଗରେ ସୁଖ ଅପହଞ୍ଚ ନୁହେଁ, କିନ୍ତୁ ଶାନ୍ତି ହୁଏତ ଅନେକଙ୍କ ପାଖରେ ଅପହଞ୍ଚ। ଏହି ମାନସିକ ଶାନ୍ତିର ମାର୍ଗ ହିଁ ଯୋଗ। ଯୋଗ କହିଲେ ଆମେ ସାଧାରଣତଃ ଶାରୀରିକ ପ୍ରକ୍ରିୟାକୁ ବୁଝିଥାଉ, କିନ୍ତୁ ଯୋଗ, ମୋ ମତରେ ଯୋଗ ଶରୀର ସହିତ ଆତ୍ମାର ଯୋଗ, ଆତ୍ମା ସହିତ ପରମାତ୍ମାଙ୍କର ଯୋଗ। ଶାସ୍ତ୍ର କହେ ଏ ଶରୀରର ପରିଚାଳନା ଆତ୍ମା ଦ୍ୱାରା। ଯେତେ ପର୍ଯ୍ୟନ୍ତ ଆମେ ଆତ୍ମାର ଶୁଦ୍ଧି ନ କରିବା, ଆତ୍ମା ଶୁଦ୍ଧିର ମହତ୍ତ୍ୱ ନ ଦେବା, ତେତେ ପର୍ଯ୍ୟନ୍ତ ଶାରୀରିକ ଶୁଦ୍ଧିର କିଛି ମାନେ ନାହିଁ। ଏ ନିଶ୍ଚିତ ଭାବରେ ସତ୍ୟ ଯେ ଶରୀର ଉପରେ ହିଁ ଆତ୍ମା ବିରାଜିତ। ଶରୀର ନଥିଲେ ଆତ୍ମାର କିଛି କାମ ନାହିଁ। ତେଣୁ ଏବଂ ଶରୀର ଏବଂ ଆତ୍ମା ଆମମାନଙ୍କୁ ଦୁହେଁ ଯାକଙ୍କୁ ଶୁଦ୍ଧି କରିବାକୁ ହେବ। ଶରୀର ଶୁଦ୍ଧି ପାଇଁ ପତା ନାହିଁ ଆମେ କି କି କରୁଛୁ। ଏଠି ଯଦି କିଛି ନ ଆଡ଼ଭର୍ଟାଇଜ ଆଚ୍ଛା ମିଳି ଆମେ ପାଇଲୁ, ଏଠି ଯଦି ନାହିଁ ଆମେ କେଉଁଠୁ ହେଲେ ବି ତାକୁ ନେଇ ଆସୁଛୁ ଏବଂ ଆମ ଶରୀରକୁ ଶୁଦ୍ଧ ପାଇଁ, ସ୍ୱଚ୍ଛତା ପାଇଁ ଆମେ ତାକୁ ଉପଯୋଗ କରୁଛୁ। କିନ୍ତୁ ଆତ୍ମାର ଶୁଦ୍ଧି ପାଇଁ, ମାନସିକ ଶୁଦ୍ଧି ପାଇଁ ମଧ୍ୟ ପ୍ରୟାସ କରିବା ଦରକାର। ମାନସିକ ଶୁଦ୍ଧି ପାଇଁ ବାହାରର କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଆତ୍ମ ଶୁଦ୍ଧି ପାଇଁ ଯୋଗର ଆବଶ୍ୟକତା ରହିଛି, ଧ୍ୟାନର ଆବଶ୍ୟକତା ରହିଛି। ଯେମିତି ମା ମାନେ ପ୍ରତିଦିନ ସକାଳୁ ଉଠିଲେ ଘରର ଶୁଦ୍ଧି ପାଇଁ ପ୍ରତିଦିନ ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ସେହିପରି ଆମମାନଙ୍କୁ ମଧ୍ୟ ଆତ୍ମିକ ଶୁଦ୍ଧି ପାଇଁ ଯୋଗ ଧ୍ୟାନ କରିବାର ଆବଶ୍ୟକତା ରହିଛି। ଆଜି ଟିଭି, ପେପର ମାଧ୍ୟମରେ ଏବଂ ବିଭିନ୍ନ ପତ୍ର ପତ୍ରିକା ମଧ୍ୟରେ ଯେଉଁ ସବୁ ଜିନିଷ ଆମେ ଦେଖିପାଉଛୁ ଏବଂ ଯେଭଳି କଥା ଆମ କାନକୁ ଆସୁଛି, ତାହା ହୃଦୟ ବିଦାରିତ। ତେଣୁ ଏଇଠି ମା ମାତୃଶକ୍ତିର ଇଏ ସଂସ୍ଥାନ, ମାତୃଶକ୍ତିର ଉତ୍ଥାନ କଥା ମୁଁ ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ କହିଛି, ପରବର୍ତ୍ତୀ ମଧ୍ୟ କହିବି। କେବଳ ସାମାଜିକ ଏବଂ ଆର୍ଥିକ ଉତ୍ଥାନ କହିଲେ ଉତ୍ଥାନ ବା ବିକାଶ ଅଧୁରା ହେଇଯିବ। ତେଣୁ ସାମାଜିକ ଏବଂ ଆର୍ଥିକ ବିକାଶ ସହିତ ଆତ୍ମିକ ବିକାଶ, ଯାହାକୁ ଆଧ୍ୟାତ୍ମିକ ବିକାଶର ମଧ୍ୟ ଆବଶ୍ୟକତା ରହିଛି। ଆମେ ଯେତେବେଳେ ପିଲାମାନଙ୍କୁ ସ୍କୁଲ ପଠାଉଛୁ, କଲେଜ ପଠାଉଛୁ, କେତେ ନମ୍ବର ରଖିଲୁ, କେତେ ପରସେଣ୍ଟ ରଖିଲୁ, କ'ଣ ହେବାକୁ ଚାହୁଁଛୁ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଡକ୍ଟର ହେବା ଦରକାର, ଇଞ୍ଜିନିୟର ହେବା ଦରକାର, ସାଇଣ୍ଟିଷ୍ଟ ହେବା ଦରକାର। ଆଜି ଭାରତବର୍ଷ ପୁରା ବିଶ୍ୱରେ ପଞ୍ଚମ ସ୍ଥାନ ଅଧିକାର କରିଛି, ଆର୍ଥିକ ବିକାଶରେ ସ୍ଥାନ ଅଧିକାର କରିଛି। ଦିନେ ଆମେ ପ୍ରଥମ ସ୍ଥାନ ଅଧିକାର କରିବା। କୁହାଯାଉଛି ଯେ ଦିନେ ଭାରତ ବିଶ୍ୱଗୁରୁ ଥିଲା। ଯେତେବେଳେ ବିଶ୍ୱଗୁରୁ ଥିଲା, ସେତେବେଳେ ଏଭଳି ଶିକ୍ଷାର ବିକାଶ ହେଇନଥିଲା। ଆଧ୍ୟାତ୍ମିକ ବିକାଶ ଦ୍ୱାରା ସେ ବିଶ୍ୱଗୁରୁର ସ୍ଥାନ ପାଇପାରିଥିଲା। ଆଧ୍ୟାତ୍ମିକ ବିକାଶ ଯଦି ଆଜି ଆମେ ଗୀତା, ଭାଗବତ, ରାମାୟଣ, ଯେତେ ବି ଉପନିଷଦ ଆମେ ଯେତେ ବି ପଢ଼ୁଛେ, ବୋଧହୁଏ ତାର ବର୍ତ୍ତମାନ ସୁଦ୍ଧା ତାର ସମକକ୍ଷ କୌଣସି ଗ୍ରନ୍ଥ ଏପର୍ଯ୍ୟନ୍ତ କେହି ଶିକ୍ଷାର ଏତେ ବିସ୍ତାର ହେଲେ ମଧ୍ୟ ଆଜି ଲୋକ ଚନ୍ଦ୍ରରେ ଘର କରିବା ପାଇଁ ଚେଷ୍ଟା କରୁଛି, ମଙ୍ଗଳ ଗ୍ରହ ଯେତେ ବି ଗ୍ରହ ଅଛି ଯିବା ଯାଇକି ସେଠି ଅବସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତଥାପି ଆମେ ତାର ସମକକ୍ଷ ଗ୍ରନ୍ଥ ବର୍ତ୍ତମାନ ସୁଦ୍ଧା ଆମେ ଲେଖିପାରୁନାହୁଁ। ସେଥିପାଇଁ ଆଉ ଗୋଟେ ଶକ୍ତିର ଅଭାବ ରହିଛି। ସେ ଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି ବା ନୈତିକ ଶକ୍ତି। ଆତ୍ମାକୁ ଶକ୍ତି ଦେବା, ଶରୀର ସୁସ୍ଥ ହେବା ଆବଶ୍ୟକ, ଆତ୍ମାକୁ ବି ମଧ୍ୟ ବଳ ହେବା ଆବଶ୍ୟକ। ଆମ ପିଲା ଡକ୍ଟର ହେବା ଉଚିତ, ସେବାର ଆବଶ୍ୟକତା ରହିଛି, କିନ୍ତୁ ଡକ୍ଟର ଜଣେ ଡକ୍ଟର ହେବା ଆବଶ୍ୟକ, ଡକ୍ଟର ଭଳିଆ କାମ କରିବା ଆବଶ୍ୟକ। ଇଞ୍ଜିନିୟର ହେବା ଦରକାର, କିନ୍ତୁ ଇଞ୍ଜିନିୟର କେବଳ ଇଞ୍ଜିନିୟର ପ୍ରତି ବସ୍ତୁବାଦୀ ବସ୍ତୁ ପଛରେ ଧାଇଁବା ଉଚିତ ନୁହଁ। ମଣିଷ ବଞ୍ଚିବା ପାଇଁ ଯେତିକି ଜିନିଷ ଦରକାର ଆମ ପାଖରେ ଅଛି। ଏହି ପରିପ୍ରେକ୍ଷୀରେ ମୁଁ ମୋ ଅଭିଜ୍ଞତାରୁ ପଦେ ଦୁଇ ପଦ କହିବାକୁ ଚାହେଁ। ଜୀବନର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ମୁଁ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲି। ଶାରୀରିକ ପୀଡ଼ା ଏବଂ ମାନସିକ ଅଶାନ୍ତି ମୋତେ ଅଥୟ କରିଥିଲା। ଜୀବନର ସବୁ ଆଶା ଓ ଆଶ୍ୱାସନା ମୁଁ ହରାଇ ବସିଥିଲି। ଏହି ସମୟରେ ମୁଁ ଯୋଗାସନକୁ ଜୀବନର ମାର୍ଗ ଭାବରେ ଗ୍ରହଣ କରିଥିଲି। ଯୋଗ ସହିତ ଯୁକ୍ତ ହେବା ପରେ ଧୀରେ ଧୀରେ ମୁଁ ଶାରୀରିକ ଏବଂ ମାନସିକ ଦୁର୍ବଳତାରୁ ମୁକ୍ତ ହେଲି। ମୋ ଭିତରେ ପୁନର୍ବାର ଜୀବନ ପ୍ରତି ଆସ୍ଥା ଓ ଆଶା ସଞ୍ଚାରିତ ହେଲା। ଜୀବନର ସେହି ସବୁ ଦୁର୍ଦ୍ଦଶାକୁ ରୁ ମୁଁ ମୁକ୍ତ ପାଇ ଯୋଗ ଏବଂ ଯୋଗାସନ ମାର୍ଗ ଆପଣେଇଥିଲି ଏବଂ ମଧ୍ୟ ମୁଁ ଯୋଗଯୁକ୍ତ ଅଛି, ଯୋଗ କରେ। ଏହା ମୋର ଅଙ୍ଗେ ନିଭା କଥା। ଯୋଗ ସହିତ ନିଜକୁ ଯୋଗ କରିନଥିଲେ ମୁଁ ଆଜି ଯେଉଁଠି ଅଛି ଏବଂ ଆପଣଙ୍କ ସହିତ ଦ୍ୱିପଦ କଥା ହେବାର ଯେଉଁ ମୋତେ ସମୟ ଦିଆଯାଇଛି, ବୋଧହୁଏ ମୁଁ କରିପାରିନଥାନ୍ତି। ସୁଧୀବୃନ୍ଦ, ଯୋଗ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖେ, ଆମକୁ କର୍ମଚଞ୍ଚଳ ରଖେ। ଯୋଗ କଲେ କ୍ଳାନ୍ତି ଲାଘବ ହୁଏ, ଯଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରିବା ସମ୍ଭବ ହୋଇଥାଏ। ଯୋଗ ଯେ କର୍ମକୁଶଳତାର ଅନ୍ୟ ନାମ, ଏହା ନିଶ୍ଚିତ, ଏ ଶାସ୍ତ୍ର ସମ୍ମତ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଳମ। ଯୋଗ ମାଧ୍ୟମରେ ତ ଆମେ ମାନସିକ ଶାନ୍ତି ପାଇପାରିବା, ତେବେ ସେହି ଶାନ୍ତିକୁ ବଜାୟ ରଖିବା ପାଇଁ ମାନସିକ ସ୍ଥିରତାର ଆବଶ୍ୟକତା ରହିଛି। ଆଜିକାଲି ଯୁଗରେ ଆମର ଭୌତିକ ଆଶା ଓ ଆକାଂକ୍ଷା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଧ୍ୟାତ୍ମିକ ଦିଗ ପ୍ରତି ଆମେ ଧୀରେ ଧୀରେ ବୀତସ୍ପୃହ ହୋଇଯାଉଛୁ। ପୃଥିବୀର ସମ୍ବଳ ସୀମିତ, ଅଥଚ ମଣିଷର ଆଶା ଅସୁମାରୀ। ମଣିଷର ସବୁ ଆଶା ଆକାଂକ୍ଷା କିନ୍ତୁ ପରିପୂର୍ଣ୍ଣ ହୋଇପାରେ ନାହିଁ। ସେଥିପାଇଁ ଯୋଗଯୁକ୍ତ ହେଲେ ସନ୍ତୁଷ୍ଟତା ଆସେ। ଦୁଃଖର କାରଣ କାମନା, ସନ୍ତୁଷ୍ଟତା କାମନାକୁ ବିନାଶ କରିପାରେ। ତା ମନ କୌଣସି ସୀମିତ ପ୍ରାନ୍ତରେ ସନ୍ତୁଷ୍ଟ ହୋଇପାରେ ନାହିଁ। ଏହି ଅପ୍ରାପ୍ତି ଜନିତ ଦୁଃଖ ମଣିଷକୁ କବଳିତ କରେ। ସୁଖର ଅନ୍ୱେଷଣ ଠାରୁ ବଳି ବଡ଼ ଦୁଃଖ ଆଉ କିଛି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମଣିଷର ଜୀବନରେ ବା ସମାଜର ଭୌତିକ ବିକାଶର ଆବଶ୍ୟକତା ନାହିଁ। ଭାରତୀୟ ପରମ୍ପରାରେ ଚତୁର୍ବର୍ଗ କଥା କୁହାଯାଇଛି। ମଣିଷ ଜୀବ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଆବଶ୍ୟକତା ରହିଛି। ଅର୍ଥ ବିନା ଜୀବନ ଅନର୍ଥ। ତାର କାରଣ ଜୀବନରେ ଦାରିଦ୍ର୍ୟ ଠାରୁ ବଡ଼ କିଛି ଦୁଃଖ ନାହିଁ। କିନ୍ତୁ ବନ୍ଧୁଗଣ, ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ଭଗବାନ ଆମକୁ ପରିପୂର୍ଣ୍ଣ କରିଛନ୍ତି। ଯୋଡ଼େ ସୁନ୍ଦର ଆଖି ଦେଇଛନ୍ତି ପୃଥିବୀକୁ ଦେଖିବା ପାଇଁ, କାନ ଦେଇଛନ୍ତି ଶୁଣିବା ପାଇଁ, ମୁହଁ ଦେଇଛନ୍ତି କଥା କହିବା ପାଇଁ, ଭଗବାନଙ୍କ ସ୍ମରଣ କରିବା ପାଇଁ ବା ବନ୍ଦନା କରିବା ପାଇଁ, ଖାଦ୍ୟ ଗ୍ରହଣ ପାଇଁ, ନାସ ଦେଇଛନ୍ତି, ନାସ୍ୟ ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ଗୋଡ଼ ଦେଇଛନ୍ତି ଚାଲିବା ପାଇଁ, କାମ କରିବା ପାଇଁ, ହାତ ଦେଇଛନ୍ତି କାମ କରିବା ପାଇଁ। ଶରୀର ମଧ୍ୟରେ ବହୁତ, ସେ ଗୋଟେ ବଡ଼ ଇଞ୍ଜିନିୟର, ବହୁତ ଜିନିଷ ଖଞ୍ଜି ଦେଇଛନ୍ତି ଯାହା ଏ ମନୁଷ୍ୟ ଚାଲୁଛି। ତାଠୁ ବଡ଼ି ଇଏ ଏତେ ବଡ଼ ଇଞ୍ଜିନିୟର, ଇଏ ଆମ ଶରୀର ଯେଉଁ ପଞ୍ଚଭୂତ ଶରୀର, ଏ ଶରୀର ସାଫିସିଏଣ୍ଟ ନୁହଁ। ସେଥିପାଇଁ ବାହାରେ ମଧ୍ୟ ଜଳ ଦେଇଛନ୍ତି, ବାୟୁ ଦେଇଛନ୍ତି, ଆକାଶ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ନଦୀ, ସମୁଦ୍ର, ଝରଣା, ପାହାଡ଼, ପର୍ବତ, ଗଛ, ଲତା କେତେ କ'ଣ ଦେଇଛନ୍ତି। ଆମେ ପରିପୂର୍ଣ୍ଣ, ଆମେ ସମ୍ପୂର୍ଣ୍ଣ। ଆଉ କ'ଣ ଦେଇଛନ୍ତି? ସବୁଠାରୁ ଆମେ ମାନବ ସବୁଠାରୁ ଅନ୍ୟ ଜୀବଠାରୁ ଭିନ୍ନ। କାହିଁକି ଆମକୁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି, ଆଗ ପଛ ବିଚାର କରିବାର ଶକ୍ତି ଦେଇଛନ୍ତି। ତେଣୁ ମୋତେ ବାପା ଛୋଟବେଳେ କହୁଥିଲେ, ମୁଁ ତ ସେତେବେଳେ ଛୋଟବେଳକୁ ମୁଁ କିଛି ବୁଝିପାରୁନଥିଲେ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେଣୁ ବାପା ଆମର କହୁଥିଲେ, ମୁଁ ଆଜି ଭାବୁଛି ଆମେ ଯେଉଁ ସ୍ତରରୁ ଆଜି ଆସିଲୁ, ଆପଣମାନଙ୍କର ସ୍ନେହ ମମତା। ତେଣୁ ମଧୁବାବୁଙ୍କୁ ମଧ୍ୟ ମନେ ପକାଇବାକୁ ଚାହେଁ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକାତର ଜୀବନର ମାନଦଣ୍ଡ। ତେଣୁ କର୍ମ କରିବାର ଆବଶ୍ୟକତା ରହିଛି। ଭଗବାନ ସବୁ ଦେଇଛନ୍ତି, ହାତ ଗୋଡ଼ କେତେ ଜିନିଷ ଦେଇଛନ୍ତି, କହିଲା ବେଳକୁ ମୋ ଆଖିରୁ ଲୁହ ବଢ଼ିଯାଉଛି। ସବୁ ଜିନିଷ ଦେଇ ଦେଇଛନ୍ତି, ପରିପୂର୍ଣ୍ଣ କରିଛନ୍ତି, ସମ୍ପୂର୍ଣ୍ଣ ମାନବ। ତେଣୁ ଆମେ କର୍ମ କରିବା। ଆଜି ଯେତେ ମହିଷୀମାନଙ୍କର ନାଁ ମୁଁ କହିଲି, ସେମାନେ କର୍ମ ବଳରେ ଆଜି ଆମ ଆଗରେ ସେମାନେ, ଆମେ ତାଙ୍କୁ ଚିରସ୍ମରଣୀୟ ହେଇଛନ୍ତି, ପ୍ରାତଃସ୍ମରଣୀୟ ହେଇଛନ୍ତି। ଆମେ ଚିରସ୍ମରଣୀୟ ହେବାକୁ ଚାହୁଁନୁ, ଆମେ ତାଙ୍କ ପରି ହେବା ଚାହୁଁନି, କିନ୍ତୁ ମଣିଷ ପରି ମଣିଷ ହେବାକୁ ତ ଚାହିଁବା। ଆଜି ଗୋଟିଏ ଛୋଟ ଝିଅଟିଏ ଯେତେବେଳେ ଏ ପୃଥିବୀରେ ଜନ୍ମ ନେଉଛି, ଆମେ ତାକୁ ପରୀ କହୁଛୁ। ଆରେ ତାଙ୍କ ଘରେ ନା ଲକ୍ଷ୍ମୀ ଆସିଛି, ପରୀଟିଏ ଆସିଛି। ସେ ହସିଲେ ଆମେ ହସୁଛୁ, ସେ କାନ୍ଦିଲେ ଆମେ କାନ୍ଦୁଛୁ, ସେ ଦୌଡ଼ିଲେ ଆମେ ଦୌଡ଼ୁଛୁ। କିନ୍ତୁ ଦୃଷ୍ଟି, ବୃତ୍ତି, କୃତି, ଦୃଷ୍ଟି ଆମର କାହିଁକି ଏତେ ଖରାପ ହେଇଯାଉଛି? ମୁଁ ବହୁତ ଦୁଃଖୀ। ମାତାମାନଙ୍କୁ ତାର ରେସ୍ପନ୍ସିବିଲିଟି ଦେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ମାଆମାନଙ୍କୁ ଆଗେଇବାକୁ ପଡ଼ିବ। ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ପରିବାରରୁ ପିଲା ସବୁ ଶିଖେ। ତେଣୁ ପରିବାରକୁ ଆମକୁ ସୁଧାରିବାକୁ ପଡ଼ିବ। ତେଣୁ ଆଜି ଜ୍ଞାନପ୍ରଭାକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସେମାନେ ଗାଁ ଗାଁରେ କୁମାରୀମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜିର କୁମାରୀ କାଲିର ମା, ଡକ୍ଟର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ, କେହି ବି ହେଉ, ଦିନେ ତ ସେ ମା ହିଁ ହେବ ନା। ତେଣୁ ମା ଯେତେବେଳେ ଶିଖେଇବ, କାହିଁକି ନା ଛୋଟ ଛୁଆମାନେ ଅନୁକରଣୀୟ ପ୍ରିୟ, ସେମାନେ ଅନୁକରଣ କରନ୍ତି। ଆମେ ଯାହା ଦେଖିବା, ଯାହା କାମ କରିବା, ଯାହା କରିବା, ସେମାନେ ଅନୁକରଣ କରନ୍ତି। ତେଣୁ ମା ମାନେ, ସେଥିପାଇଁ ମୁଁ କହୁଥିଲି ସେତେବେଳେ, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର। ଆମେ ଆଗକୁ ଯିବା।
ଆମେ ଥକିବା ନାହିଁ, ଆମେ ହାରିବା ନାହିଁ, ଆମେ ଆଗେଇବା। ଥକାହାରା ଆସିଯାଇଛି, ମୁଁ କିଛି କାମ କରିବି ନାହିଁ। ଆମେ କାହିଁକି ନା ଆମେ ମାଳ ପିନ୍ଧି ସାରିଛୁ, କାମ କରିବାର ଆମେ ମନରେ ବାନ୍ଧି ସାରିଛୁ, ହଁ ମୁଁ ଅଫିସ ଯିବି, ଯଦି ଅଫିସ ଯିବି ଘର କାମ କରିବି ନାହିଁ, ଛୁଆକୁ ଦେଖିବି ନାହିଁ, ଏ କଥା ହେବ ନାହିଁ। କାହା ପାଖରେ ଛାଡ଼ି ଦେଇକି ଯିବା? ସେ ସଂସ୍କାର ଆପଣଙ୍କ ପାଖେ ଅଛି, ସେ ସଂସ୍କାର ଆପଣଙ୍କୁ ଦେବାକୁ ପଡ଼ିବ। ଆମକୁ କଷ୍ଟ କରିବାକୁ ପଡ଼ିବ। ସେ ଜଣେ ମହାନ ଆତ୍ମା, ତାଙ୍କ ନାଁ ନେବାକୁ ଚାହେଁ ନାହିଁ। ସେ କହୁଥିଲେ, ଭାରତ ଜମିନ କା ଟୁକଡ଼ା ନେଇ ଜିତା ଜଗତା, ଏ ରାଷ୍ଟ୍ର ମାତା ବି ହେ ରାଷ୍ଟ୍ରପିତା ବି ହେ। ଗୋଟେ ଶରୀରକୁ ଯଦି ଦି ଫାଳ କରାଯାଏ ଏବଂ ଗୋଟେ ଅଂଶ ଆପଣଙ୍କର ଦୁର୍ବଳ ହିଁ ହେଇଯିବ, ତାହେଲେ ତାକୁ ସୁସ୍ଥ ଶରୀର କହିବା କି? ଆଜି ଭାରତ ବର୍ଷରେ ଅଧା ହେଉଛନ୍ତି ମା ମାନେ, ମହିଳାମାନେ। ଆମେ ବିଶ୍ୱଗୁରୁର ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ ଦେବା ଆବଶ୍ୟକ ହେବା ମଧ୍ୟ ଦରକାର, ଲେକିନ ଅଧା ମାତା ଆମେ କେବେ ବି ଏଇଠି ବହୁତ ସୁନ୍ଦର ସେମାନେ ସେତେବେଳେ ଗୀତ ଗାଉଥିଲେ, ଆମେ କରୁଣା ଚାହୁଁନୁ, ଦୟାର ପାତ୍ର ନୁହଁ। ଆମେ କରୁଣା ବି ଚାହୁଁନୁ, ଆମେ ଦୟାର ପାତ୍ର ନୁହଁ। ଆମ ପାଖରେ ଶକ୍ତି ଅଛି। ସେ କହୁଛନ୍ତି ନାରୀ ତୁ ନାରାୟଣୀ, ନାରୀ ତୁ ସର୍ବଶକ୍ତି ଦାୟିନୀ, ନାରୀ ତୁ କରୁଣାମୟୀ, ନାରୀ ତୁ କ୍ଷମାମୟୀ। ତାହେଲେ ଆମକୁ ଆହୁରି ଆଜି ଯେତିକି ଜୋରସୋର ଦୌଡ଼ୁଛୁ ନା, ମୁଁ ଟିକେ ଗାଉଁଲି ଲୋକ ତ ଗାଁ ଭାଷା ଟିକେ କହୁଛି, ଆହୁରି ଆମକୁ କ୍ଷିପ୍ର ଗତିରେ ଦୌଡ଼ିବାକୁ ପଡ଼ିବ। କାହିଁକି ଜୀବନର ଯେଉଁ ଅବଧି ନା ବହୁତ କମ୍, ସେ କମ୍ ସମୟ ଭିତରେ ଆମକୁ ବହୁତ କାମ କରିବାକୁ ପଡ଼ିବ। ସେତେବେଳେ ଆମକୁ ଜଣେ ପ୍ରଫେସର ପଢ଼ଉଥିଲେ, ହେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଆଲୋଚନା କର କର ନିରୀକ୍ଷଣ ନିଶବ୍ଦ ଜୀବନ ସତ୍ୟ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ବହୁତ ଶୀଘ୍ର ଶୀଘ୍ର ସେ ଆଡ଼କୁ ଧାଉଁଛୁ। କାଲି ପରି ଲାଗୁଥିଲା ମୁଁ ଛୁଆ ଥିଲି, ଆଜି ଶରୀର ଟିକେ ନଇଗଲାଣି, ଆଉ କାମ କରିବାର ନାହିଁ, ଶକ୍ତି ନାହିଁ। ତେଣୁ ଏବେ ହିଁ କରିବାର ଅଛି, କାଲିକାର ନାହିଁ। ତେଣୁ ଆଜି ମା ମାନଙ୍କୁ, ଏ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ତାଙ୍କର ଘର ଦ୍ୱାର ଛାଡ଼ି, ତାଙ୍କର ବି ସଂସାର ଅଛି, ବାପା ମା ଅଛନ୍ତି, କିନ୍ତୁ ଘର ଦ୍ୱାର ଛାଡ଼ି ସେମାନେ ସନ୍ନ୍ୟାସୀ ଭାବରେ ସେମାନେ ଦେଶ ପାଇଁ, ସେମାନେ ସମାଜ ପାଇଁ ନିଜକୁ ସେମାନେ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି ସମାଜ ପାଇଁ। ଆମେ ସେତିକି କରିପାରିବାନି, ସହଯୋଗ କରିପାରିବାନି ଆମ ନିଜ ପରିବାରକୁ? ମୁଁ କାଲି ଏଠି ମା ମାନଙ୍କୁ କହିଲେ ହେବ ନାହିଁ, ଏଠି ଭାଇମାନେ ବି ଅଛନ୍ତି, ନହେଲେ ଭାଇମାନେ କହିବେ ଆରେ ମା ମାନଙ୍କୁ ତ ଆମର କ'ଣ ଅଛି। ଲକ୍ଷ୍ମୀ ନାରାୟଣ, ରାମ ସୀତା, ହରି ହର, ହର ପାର୍ବତୀ ସମସ୍ତେ ଦୁଇ ଦୁଇ। ତେଣୁ ସମସ୍ତଙ୍କୁ ହାତ ଲଗେଇବାକୁ ପଡ଼ିବ। ସମସ୍ତଙ୍କର ଦୃଷ୍ଟି, ବୃତ୍ତି, କୃତି, ସମସ୍ତଙ୍କର ଚାଲ ଚଲଣ, ଚେହେରା, ସମସ୍ତଙ୍କର ମନ ବଚନ କର୍ମ। ଅର୍ଥ ସର୍ବସ୍ୱ ଜୀବନ, ଜୀବନ ନୁହେଁ। ଧର୍ମ ବା ଆଧ୍ୟାତ୍ମିକ ବିନା ଅର୍ଥ ଜୀବନକୁ ଦିଶାହୀନ କରିଦିଏ। ସେଥିପାଇଁ ଭାରତୀୟ ପରମ୍ପରାରେ ଅନାସକ୍ତିର କଥା କୁହାଯାଉଛି। କୁହାଯାଇଛି ଯେ ଜୀବନ ପଦ୍ମ ଫୁଲରେ ଜଳ ପରି ହେବା ଚାହେଁ। ଆମ ସଂସାର ପ୍ରତି ଆସ୍ଥା ରଖିବା, କିନ୍ତୁ ଆସକ୍ତ ହେବା ନାହିଁ। ପଦ୍ମ ଯେପରି ପଙ୍କରୁ ପଦ୍ମ, ସେ କିଚେଡ଼ ସେ। ଏଠି କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର ସବୁ ଅଛି, କିନ୍ତୁ ଆମେ ତା ଭିତରେ ଏମିତି ନାହିଁ କି ଆମେ ଗୋଟେ ସ୍ୱର୍ଗରେ ହଠାତ୍ କରି ଯାଇପାରିବାନି। ଆମେ ଯୁଗ ପରିବର୍ତ୍ତକ ହେବା। ଯୁଗ ଏମିତି ଯେମିତିକି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆପେ ଆପେ ଆସିଯାଏ ନାହିଁ। ପରିବର୍ତ୍ତକ ଯୁଗ ପରିବର୍ତ୍ତନ ପାଇଁ ଆମେ ପରିବର୍ତ୍ତନ ହେବା ଆବଶ୍ୟକତା, ତେବେ ଯାଇକି ସତ୍ୟ ଯୁଗ ଆସୁଛି। ଆମେ କହୁଛୁ ଆରେ ଏଟା ତ କଳି ସରି ଆସିଲାଣି, ସତ୍ୟ ଯୁଗ ଆସିବ। ସତ୍ୟ ଆପେ ଆପେ ଆସେ ନାହିଁ, ସେଥିପାଇଁ କାମ କରିବାକୁ ପଡ଼େ।
ଆମକୁ କରିବାକୁ ପଡ଼ିବ। ଆମ ସଂସାର ପ୍ରତି ଆସ୍ଥା ରଖିବା, କିନ୍ତୁ ଆସକ୍ତ ହେବା ନାହିଁ। ତ୍ୟାଗ ମାଧ୍ୟମରେ ଭୋଗ କରିବାକୁ ଆମ ସଂସ୍କୃତିରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଈଶ ଉପନିଷଦରେ କୁହାଯାଇଛି, ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ଶୀତ ଧନମ। ଏହା ବୋଧହୁଏ ଭାରତୀୟ ସଂସ୍କୃତିର ସାରାଂଶ। ଭଦ୍ରମଣ୍ଡଳୀ, ବର୍ତ୍ତମାନର ପୃଥିବୀ ଗୋଟିଏ ବଡ଼ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ତାହା ହେଉଛି ପ୍ରକୃତିର ଅସ୍ୱାଭାବିକ ଆଚରଣ। ଏହି ଅସ୍ୱାଭାବିକ ଆଚରଣର ଦୁଇଟି ଦିଗ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଗୋଟିଏ ହେଉଛି ଜଳବାୟୁର ପରିବର୍ତ୍ତନ ଏବଂ ଅନ୍ୟଟି ହେଉଛି ପୃଥିବୀର ତାପମାତ୍ରାର ବୃଦ୍ଧି। ପ୍ରକୃତିର ଏହି କୋପ ଜାରି ରହିଲେ ପୃଥିବୀରେ ଜୀବଜଗତର ଜୀବନଯାତ୍ରା ଅସହ୍ୟ ପଡ଼ିବ। ଏହି ଦୁଇ ପର୍ଯ୍ୟାୟରୁ ପୃଥିବୀକୁ ମୁକ୍ତ କରିବାକୁ ହେଲେ ଏବଂ ଆମ ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ହେଲେ ପ୍ରକୃତି ଅନୁକୂଳ ଜୀବନଶୈଳୀ ଅପରିହାର୍ଯ୍ୟ। ସୁଖର କଥା, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଭାରତ ବିଶ୍ୱକୁ ଏକ ଆଧୁନିକ ମହାମନ୍ତ୍ର ପ୍ରଦାନ କରିଛି। ସଂକ୍ଷେପରେ ତାହା ହେଉଛି ଲାଇଫ୍। ଲାଇଫ୍ ଅର୍ଥାତ୍ ଲାଇଫଷ୍ଟାଇଲ୍ ଫର୍ the environment. ଭାରତୀୟ ମୁନି ମନୀଷାରେ ଏହା ଅତ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଇଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଅଭିନ୍ନ। ମଣିଷ ପ୍ରକୃତିର ଏକ ଅଂଶ ମାତ୍ର। ମଣିଷ ବିଜ୍ଞାନ କ୍ଷେତ୍ରରେ ଯେତେ ଅଗ୍ରଗତି କଲେ ମଧ୍ୟ ସେ ପ୍ରକୃତିର ପ୍ରଭୁ ନୁହେଁ, ସେ ସନ୍ତାନ। ଆମ ପ୍ରାଚୀନ ଗ୍ରନ୍ଥ ସମୂହ ଚିରନ୍ତନ ମୂଲ୍ୟବୋଧର ଗନ୍ତାଘର। ଆମ ବେଦ ବେଦାନ୍ତର ଶାସ୍ତ୍ର ପୁରାଣରେ ଯାହା ସବୁ କୁହାଯାଇଛି, ତାହା ସବୁ ସମୟ ପାଇଁ ପ୍ରାସଙ୍ଗିକ। ଭାରତୀୟ ଦୃଷ୍ଟିରେ ପୃଥିବୀ ମାତା ତ ଆକାଶ ପିତା। ଜଳ, ବାୟୁ, ଜଙ୍ଗଲ, ନଦୀ, ଜୀବଜନ୍ତୁ, ପଶୁପକ୍ଷୀ ଏ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ଜୀବନର ସାର୍ଥକତା ବୋଲି କୁହାଯାଇଛି। ତେଣୁ ଜିଅ ଅର୍ଜିନେଦ, ଆମେ ବି ଯିବା, ବଞ୍ଚିବା ଏବଂ ଯେଉଁ ଗଛ ଲତା, ଆଜି ମାଆଙ୍କ କଥା ଆମ ଗୁରୁଦେବ ମହୋଦୟ କହୁଥିଲେ, ବହୁତ ଗୁଡ଼ାଏ ମା ଅଛନ୍ତି। ମା ମାନେ କାହିଁକି ଦୁଃଖୀ, କାହିଁକି ଦୁଃଖୀ ମା ମାନେ, ତାର ଏନ୍ସାର ଆମକୁ ଖୋଜିବାକୁ ପଡ଼ିବ। ଆଜି ନଦୀ ମା ଦୁଃଖୀ, ଆଜି ଘରର ମା ଦୁଃଖୀ, ଆଜି ଗୋ ମା ଦୁଃଖୀ, ଆଜି ପାହାଡ଼, କାହିଁକି ମା ଦୁଃଖୀ? ତାର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ, ତାର ସମାଧାନର ବାଟ ଆମକୁ ଖୋଜିବାକୁ ପଡ଼ିବ। ଏପରିକି ବାଘ ପରି ହିଂସ୍ର ଜନ୍ତୁକୁ ଭାରତୀୟ ପରମ୍ପରାରେ ମାମୁଁ କୁହାଯାଉଛି ତ ବିଷଧର ସରୀସୃପ ସାପକୁ ଦେବତାର ଆଖ୍ୟା ଦିଆଯାଇଛି। ଭାରତର ମୁନି ଋଷିମାନେ ପ୍ରକୃତିର ପ୍ରତି ଉପାଦାନରେ ଦେବତ୍ୱର ସନ୍ଧାନ ପାଇଛନ୍ତି। ଭକ୍ତକବି ମଧୁସୂଦନ ଦାସ ରାଓ ପୃଥିବୀକୁ କାମଧେନୁ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଧନ୍ୟା କି ଏପରି ଗ୍ରହରେ ଆମେ ଜନ୍ମ ନେଇଛୁ କି ଯାହା ମାଗୁଛୁ ତାହା ମିଳୁଛି। ଫଳ, ମୂଳ, ପାଣି, ପବନ, ହାୱା ସବୁ ମିଳୁଛି କାମଧେନୁ ପରି। ତାଙ୍କ ଭାଷାରେ ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ଅର୍ଥାତ୍ ପ୍ରକୃତିର ଆଶୀର୍ବାଦ ବିନା ଜୀବନ ନାହିଁ। ପ୍ରକୃତି ପ୍ରତି କୃତଜ୍ଞ ରଖିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ବର୍ତ୍ତମାନର ଆହ୍ୱାନ ହେଉଛି ଆମ ଆଧ୍ୟାତ୍ମିକ ପରମ୍ପରା ଦ୍ୱାରା ପ୍ରଦର୍ଶିତ ପ୍ରକୃତି ଅନୁକୂଳ ଜୀବନଯାପନ। ଏହା ଛଡ଼ା ଅନ୍ୟ ଗତି ନାହିଁ। ଆଧ୍ୟାତ୍ମିକତାର ଅର୍ଥ କେବଳ ପୂଜା ପାଠ ନୁହେଁ, ଏ ଅନନ୍ତ ବ୍ରହ୍ମାଣ୍ଡ ପ୍ରତି ବିନମ୍ରତା ପ୍ରକାଶ କରିବା ଆମ ଜୀବନର ଧ୍ୟେୟ ହେବା ଉଚିତ। ଜଗତ କଲ୍ୟାଣ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରୁଛି ଏ ସଂସ୍ଥା ବତିଖୁଣ୍ଟ ପରି ପାୱାର ହାଉସ୍ ହୋଇ ସଦା ସର୍ବଦା ମାନବ ସମ୍ପଦାକୁ ଦିଗଦର୍ଶନ ଦେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।